ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ସେ ହେଲା ସାଗର ଜେନା। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏ ଘଟଣାରେ ସାଗରକୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କଲାଣି ପୋଲିସ। ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଡିସେମ୍ବର 10 ତାରିଖରେ ଧଉଳି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ଯେତେବେଳେ ଦୁଇ ଅଭିଯୁକ୍ତ ଫେରାର ଥିଲେ, ଜଣେ ଅଭିଯୁକ୍ତଙ୍କୁ ଯେତେବେଳେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଗିରଫ କରିଛି ପୋଲିସ, ତାଙ୍କ ନାଁ ସାଗର ଜେନା ବୋଲି ଜଣାପଡ଼ିଛି। ଯେଉଁ ଫଟୋ, ଯେଉଁ ଭିଜୁଆଲ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଅଭିଯୁକ୍ତ ଯେ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଇଏ ଅଭିଯୁକ୍ତ ରହିଛି। ୟାକୁ ଯେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିସାରିଛି, ଆଉ ଜଣେ ଅଭିଯୁକ୍ତ ବର୍ତ୍ତମାନ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ବା ତାକୁ ଧରିବା ପାଇଁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ର ଧରପଗଡ଼ ଜାରି ରହିଛି। ସେ କେଉଁ ଜାଗାରେ ରହିଛି, କେଉଁଠିକି ଫେରାର ହୋଇଯାଇଛି, ନିଶ୍ଚିତ ଭାବରେ ଏ ନେଇ ଯେତେବେଳେ ତନାଘନା କମିଶନରେଟ୍ ପୋଲିସ ଜାରି ରଖିଛି, ସ୍ପେଶାଲ ସ୍କ୍ୱାଡ୍ ଜାରି ରଖିଛି, କେବେ ସୁଦ୍ଧା ସେ ଅଭିଯୁକ୍ତ ନିକଟରେ ପୋଲିସ ପହଞ୍ଚି ପାରୁଛି, ତାକୁ ଗିରଫ କରୁଛି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଜି ଦିନରେ ଯେଭଳି ଭାବରେ ଇଏ ଯେଉଁ ଖବର, ଯେତେବେଳେ ଧଉଳି ଗଣଦୁଷ୍କର୍ମ ଘଟଣାରେ ଆଉ ଗୋଟିଏ ସଫଳତା ମିଳିଛି ବା ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିପାରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ଗିରଫ କରିବା ପରେ ନିଶ୍ଚିତ ଭାବରେ ତାକୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଜଣେ ଯେଉଁ ଅଭିଯୁକ୍ତ ଫେରାର ରହିଛି, ତା ସମ୍ପର୍କରେ ଇଏ କିଛି ଜାଣିଛି ନା ନାହିଁ ବା ଫେରାର ଥିବା ଅଭିଯୁକ୍ତଟି କେଉଁଠି ଥାଇପାରେ, ସେ ନେଇ ମଧ୍ୟ ଯଦି କିଛି ପୋଲିସକୁ କ୍ଲୁ ମିଳେ, ତାହେଲେ ନିଶ୍ଚିତ ଭାବରେ ସେ ଜାଗାରେ ମଧ୍ୟ ପୋଲିସ ଚଢ଼ଉ କରିପାରେ। କାରଣ ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଘଟିଥିଲା ଗତ ଡିସେମ୍ବର 10 ତାରିଖରେ, ଯାହା ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଥିଲା, ଯେତେବେଳେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ୟା ପରେ ଅନେକ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବିରୋଧୀମାନେ ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ, ନାରୀ ଏଠି ଅସୁରକ୍ଷିତ, ନାବାଳିକା ଏଠି ଅସୁରକ୍ଷିତ, ସବୁବେଳେ ନାରୀ ନିର୍ଯାତନାର ଖବର ସାମ୍ନାକୁ ଆସୁଛି। ପୋଲିସ ଯେତେବେଳେ ତତ୍ପରତା ଆରମ୍ଭ କରିଥିଲା ଏବଂ ଯେତେବେଳେ ପିକନିକ୍ ଋତୁ ଚାଲିଛି, କିଭଳି ଭାବରେ ଧଉଳି ଭଳି ଏକ ପର୍ଯ୍ୟଟନ କ୍ଷେତ୍ରରେ ଏତେ ବଡ଼ ଏକ ଅଘଟଣ ଘଟିଗଲା ଏବଂ ପୋଲିସର ପାଟ୍ରୋଲିଂକୁ ନେଇ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ ଯେ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଛି। ପୋଲିସ ମଧ୍ୟ ସେତେବେଳେ ସାଧାରଣ ଲୋକଙ୍କ ପାଇଁ ରିକ୍ୱେଷ୍ଟ କରିଥିଲା, ଅପିଲ କରିଥିଲା ଯେ ନିଛାଟିଆ ସ୍ଥାନକୁ, ଯେଉଁ ଜାଗାରେ ଜନସାଧାରଣଙ୍କର ଚଳପ୍ରଚଳ ନାହିଁ, ସେଭଳି ଜାଗାକୁ ଆପଣମାନେ ଆଦୌ ନଯାଆନ୍ତୁ। ଏବଂ ଧଉଳି ଭଳି ପର୍ଯ୍ୟଟନ କ୍ଷେତ୍ରରେ ଯେତେବେଳେ ପିକନିକ୍ କରିବାକୁ ଲୋକେ ଆସୁଛନ୍ତି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ଚିନ୍ତାର ବିଷୟ ପାଲଟିଥିଲା ଯେ ଧଉଳିରେ ଏତେ ବଡ଼ ଅଘଟଣ ଘଟିଗଲା, ଭୁବନେଶ୍ୱରରେ ଉପକଣ୍ଠରେ ଏତେ ବଡ଼ ଅଘଟଣ ସାମ୍ନାକୁ ଆସିଲା। ଯେତେବେଳେ ଇଏ ଗଣଧର୍ଷଣର, ଗଣଦୁଷ୍କର୍ମର କଥା ସାମ୍ନାକୁ ଆସିଲା, ତାପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା, ଗିରଫଦାରୀ ମଧ୍ୟ ବଢ଼ିଥିଲା। ଯେତେବେଳେ ଦୁଇ ଅଭିଯୁକ୍ତ ଫେରାର ଥିଲେ, ଜଣେ ଅଭିଯୁକ୍ତକୁ ସାଗର ଜେନା, ଯିଏକି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ, ଯାହାକୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଯଦି ଆମେ କହିବା ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଗିରଫ କରିଛି, ଆଉ ଜଣେ ଅଭିଯୁକ୍ତ କେଉଁଠି ଅଛି, ତାକୁ କେବେ ସୁଦ୍ଧା ପୋଲିସ ଗିରଫ କରିବ ବା ସିଏ କେବେ ସୁଦ୍ଧା ପୋଲିସ ହେଫାଜତକୁ ଆସିବ, ଏ ନେଇ ବର୍ତ୍ତମାନ ପୋଲିସର ଛାନଭିନ ଜାରି ରହିଛି। ଯାହା କୁହାଯାଉଛି ଯେ ଖୁବ୍ ଶୀଘ୍ର ଫେରାର ଥିବା ଆଉ ଜଣେ ଅଭିଯୁକ୍ତ ମଧ୍ୟ ପୋଲିସ ହାବୁଡ଼ରେ ପଡ଼ିବ ବା ପୋଲିସ ହେଫାଜତକୁ ଆସିବ, ପୋଲିସ ତାକୁ ଗିରଫ କରିବ। କିନ୍ତୁ କଥା ହେଉଛି, ଏ ଯେଉଁ ସାଗର ଜେନାକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି, ନିଶ୍ଚିତ ଭାବରେ ୟାକୁ ଇଣ୍ଟ୍ରୋଗେସନ୍ କରାଯିବ। ଆଠରୁ ମଧ୍ୟ ଅନେକ କିଛି ତଥ୍ୟ ଫେରାର ଥିବା ଅଭିଯୁକ୍ତ ସମ୍ପର୍କରେ ହୁଏତ ମିଳିପାରେ। ଯଦି ପୋଲିସକୁ ସେଭଳି କୌଣସି ଆଧାର ମିଳେ ବା ଯଦି ପୋଲିସକୁ ସେଭଳି କୌଣସି କ୍ଲୁ ମିଳେ, ନିଶ୍ଚିତ ଭାବରେ ପୋଲିସ ଚଢ଼ଉ ଜାରି ରଖିବ। କେଉଁ ଜାଗାରେ ଫେରାର ଥିବା ଅଭିଯୁକ୍ତଟି ରହିଛି ଏବଂ ତାକୁ କେତେବେଳେ ସୁଦ୍ଧା ପୋଲିସ ଗିରଫ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। ଇଏ ଯେଉଁଭଳି ଭାବରେ ଏତେ ବଡ଼ ଅଘଟଣ ଘଟାଇଲେ ଏମାନେ, ଭୁବନେଶ୍ୱର ଧଉଳି ଭଳି ଏକ ପର୍ଯ୍ୟଟନ କ୍ଷେତ୍ର ବା ପର୍ଯ୍ୟଟନ ସ୍ଥଳୀରେ ନାବାଳିକାକୁ ଯେଉଁ ଗଣଦୁଷ୍କର୍ମ କରାଗଲା, ତାପରେ ସାରା ରାଜ୍ୟରେ ୟାକୁ ନେଇ ଚର୍ଚ୍ଚା ଆଲୋଚନା ଆମେ ଦେଖିଲେ। ବିରୋଧୀମାନେ ମଧ୍ୟ ସରକାରକୁ ସମାଲୋଚନା କଲେ, କିଭଳି ଭାବରେ ସାଧାରଣ ଲୋକେ ସମାଲୋଚନା କଲେ ଯେ ପୋଲିସ ପାଟ୍ରୋଲିଂ ହେଉନଥିବାରୁ ବା ପୋଲିସର ନିଷ୍କ୍ରିୟତାରୁ ଆଜି ଏଭଳି ସ୍ଥିତି ଉପୁଜିଛି। ଯେତେବେଳେ ପ୍ରଥମେ ପୋଲିସ ଗିରଫଦାରୀ କରିଥିଲା କ୍ରାଇମ୍ ସ୍ପଟକୁ ନେଇ, ସେଠି ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ପଚାରି ବୁଝିଥିଲା ଏ ଅଭିଯୁକ୍ତମାନଙ୍କ ଠାରୁ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ। ମାନସ, କ'ଣ ରହିଛି ବର୍ତ୍ତମାନ, ଯେତେବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ସାଗର ଜେନାକୁ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଫେରାର ଥିବା ଅଭିଯୁକ୍ତ ସମ୍ପର୍କରେ ନିଶ୍ଚିତ ଭାବରେ ହୁଏତ ଏହି ଅଭିଯୁକ୍ତ ଠାରୁ କିଛି କ୍ଲୁ ମିଳିପାରେ ବା କିଛି ଆଧାର ମିଳିପାରେ। ବର୍ତ୍ତମାନ ଇଏ ଆଉ ଗୋଟିଏ ଜଣେ ବା ଜଣେ ଅଭିଯୁକ୍ତ ଧରିବାକୁ ପୋଲିସ ପାଇଁ ବାକି ରହିଲା ନା ଆଉ କେତେ ଅଭିଯୁକ୍ତ ଏଥିରେ ସାମିଲ ରହିଛନ୍ତି? କ'ଣ ତମାମ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଇଏ ଯୋଉ ଘଟଣା ଥିଲା ନିହାତି ସ୍ପର୍ଶକାତର, ନିହାତି ସମ୍ବେଦନଶୀଳ। କାରଣ ଏ ଘଟଣାକୁ ନେଇକି କମିଶନରେଟ ପୋଲିସର ମୁଣ୍ଡ ସମ୍ପୂର୍ଣ୍ଣ ରୂପେ ନଇଁ ଯାଇଥିଲା ଯେ ଯେତେବେଳେ ଗୋଟେ ପିକନିକ ସିଜନ ଚାଲିଥିଲା, ଧଉଳି ଭିତରକୁ ଲକ୍ଷାଧିକ ଲୋକଙ୍କର ସମାଗମ ଥିଲା, ଠିକ ସେତିକି ବେଳେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ସମୟରେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରାଗଲା। ଏବଂ ଏଇ ଘଟଣାକୁ ନେଇକି ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେତେବେଳେ ପୋଲିସର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାର ଏକ ପ୍ରକାର ଧଜିଆ ଉଡ଼ିଲା ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଛି। ଗୋଟିଏ ପଟେ କମିଶନରେଟ ପୋଲିସ ସ୍ଲୋଗାନ ଦଉଛି "we care, we dare", କିନ୍ତୁ ପ୍ରକୃତ ପକ୍ଷେ ଯୋଉ ଯାହା କଥା ଆଉ ଯାହା ବାସ୍ତବତା ତା ଭିତରେ ଫରକ କଣ? କିନ୍ତୁ ଏ ସବୁ ଭିତରେ ଯୋଉମାନେ ଅଭିଯୁକ୍ତ ଥିଲେ, ପ୍ରାଥମିକ ଭାବରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ବଡ ଅପଡେଟ ଯାହା ଅଛି ଯେ ସାଗର ଜେନା ଯିଏ ଚତୁର୍ଥ ଅଭିଯୁକ୍ତ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏ କେସରେ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି। ତେଣୁ ଏ ପୁରା ଘଟଣାକ୍ରମରେ ଯେତେବେଳେ ଅଭିଯୁକ୍ତଙ୍କର କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା, ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା, ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରାଯାଇଥିଲା, କ୍ରାଇମ ସ୍ପଟକୁ ନେଇକି ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଥିଲା ଯେ ପ୍ରକୃତରେ ଧଉଳିରେ ଏମିତି ଘଟଣା କାହିଁକି ଘଟୁଛି, ଧଉଳି ଗୋଟେ ଅପରାଧୀଙ୍କର କାହିଁକି ଗୋଟେ ସେଫ ଜୋନ୍ ପାଲଟିଛି, ଏ ସବୁକୁ ନେଇକି ଯେତେବେଳେ ଛାନଭିନ ଚାଲିଥିଲା, ଠିକ ସେତିକି ବେଳେ ସାଗର ଜେନାକୁ ବଡଗଡ ଅଞ୍ଚଳରୁ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଗିରଫ କରାଯାଇଛି ଏବଂ ଧଉଳି ଥାନା ପୋଲିସ ସହାୟତାରେ ଯୋଉ ଅନ୍ୟତମ ଅଭିଯୁକ୍ତ ରହିଛି ତାକୁ କେମିତି ଶୀଘ୍ର ଗିରଫ କରାଯିବ ସେ ନେଇକି ପ୍ରୟାସ ଆରମ୍ଭ ହେଇଛି। ବିକ୍ରମ,
ନିଶ୍ଚିତ ଭାବରେ ଆଉ ଜଣେ ଅଭିଯୁକ୍ତ, ଫେରାର ଥିବା ଅଭିଯୁକ୍ତକୁ କେବେ ସୁଦ୍ଧା ଗିରଫ କରାଯାଉଛି ତାପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମାନସ। ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।